ନୀଳାଦ୍ରିସଂଘ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରୋ ସଂଯୁକ୍ତ ଜଗ୍ରଜେନଂ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ। ନମସ୍କାର, ମୁଁ ପଣ୍ଡିତ ସନ୍ତୋଷ ମହାପାତ୍ର। ଆଜିର ଏ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଏପିସୋଡ଼ରେ ଆମେ ବୃହସ୍ପତି ସହ ରାହୁ ଯୁକ୍ତ ହୋଇକି ରହିଲେ କି କି ଫଳ ପ୍ରଦାନ କରନ୍ତି, ତାହା ଉପରେ କିଞ୍ଚିତ ରୂପରେ ଆମେ ଜାଣିବା, କିଛି ଆଲୋଚନା ଓ ପର୍ଯ୍ୟାଲୋଚନା କରିବା। ବୃହସ୍ପତି ସହିତ ରାହୁ ଯେତେବେଳେ ଯୁକ୍ତ ହୋଇକି ରହନ୍ତି, ତାକୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ବୃହସ୍ପତି ସହିତ ଯେତେବେଳେ ଚନ୍ଦ୍ର ଯୁକ୍ତ ହୋଇକି ରୁହନ୍ତି, ତାକୁ ଗଜକେଶରୀ ଯୋଗ ବୋଲି କୁହାଯାଏ। ଆମେ ପର୍ଟିକୁଲାରଲି ଆଜି ବୃହସ୍ପତି ସହିତ ରାହୁ ଯୁକ୍ତ ହୋଇକି ରହିଲେ କି କି ଫଳ ପ୍ରଦାନ କରନ୍ତି, କି କି ଶୁଭ ଫଳ ଦିଅନ୍ତି, କି କି ଅଶୁଭ ଫଳ ଦିଅନ୍ତି, ତା ଉପରେ ଆମେ ଆଲୋଚନା କରିବା। ବୃହସ୍ପତି, ରାହୁ ଓ ଶୁକ୍ର ଯଦି ଲଗ୍ନରେ ରୁହନ୍ତି, ବୃହସ୍ପତି ହେଉଛନ୍ତି ଧନର କାରକ, ରାହୁ ହେଉଛନ୍ତି ବହୁତ ପାୱାରଫୁଲ୍ ଗ୍ରହ, ଶୁକ୍ର ରହୁଛନ୍ତି ଥଣ୍ଡା ମିଜାଜର ଗ୍ରହ। ଯେତେବେଳେ ଶୁକ୍ର, ବୃହସ୍ପତି, ରାହୁ ଲଗ୍ନରେ ଯୁକ୍ତ ହେଇକି ରୁହନ୍ତି, ସେ ବ୍ୟକ୍ତି ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି, ଶାନ୍ତ ସ୍ୱଭାବ ବିଶିଷ୍ଟ ହୋଇଥାନ୍ତି, ବହୁତ ଦକ୍ଷଶୀଳ ହୋଇଥାନ୍ତି, ବିଦ୍ୟା ଅଧ୍ୟୟନରେ ସେ ବହୁତ ପାରଙ୍ଗମ ହୋଇଥାନ୍ତି। ସେ ଯଥାଶୀଘ୍ର ବିଦ୍ୟା ଅଧ୍ୟୟନ କରିନିଅନ୍ତି ଓ ଯଥାଶୀଘ୍ର କୌଣସି ଏକ ସମସ୍ୟାକୁ ଯଥାଶୀଘ୍ର ବୁଝିପାରନ୍ତି, ସେ ଜାଣିପାରନ୍ତି ଆର ସମାଧାନ କ'ଣ। ବୃହସ୍ପତି ଯେତେବେଳେ ତୃତୀୟ ଘରେ ରାହୁଙ୍କ ସହିତ ଯେତେବେଳେ ଯୁକ୍ତ ହୋଇକି ରୁହନ୍ତି, ଭାତୃ ବିବାଦ ସଦାବେଳ ପାଇଁ ଭାତୃ ବିବାଦ ରହିଥାଏ। ବୃହସ୍ପତି ରାହୁ ଶୁଭଗ୍ରହ ସହିତ ଯୁକ୍ତ ହୋଇକି ରହିଲେ, ଯେପରି ସ୍ୱଗୃହରେ ରହିଲେ କିମ୍ବା ନୀଚ ଗୃହରେ ରହିଲେ କିମ୍ବା ସ୍ଥାନ ପରିବର୍ତ୍ତନ କରିଥିଲେ, ତାହାର ଭାବଟାକୁ ସେ ନଷ୍ଟ କରିଦିଅନ୍ତି। ଧରି ନିଅନ୍ତୁ ଦ୍ୱାଦଶ ସ୍ଥାନ ବାଣିଜ୍ୟର ସ୍ଥାନ, ବାଣିଜ୍ୟର ସ୍ଥାନରେ ବୃହସ୍ପତି, ରାହୁ, ରବି ଯୁକ୍ତ ହେଇକି ରହିଛନ୍ତି। ରବି ଯେତେବେଳେ ବୃହସ୍ପତି ଚନ୍ଦ୍ରଙ୍କ ସହ, ବୃହସ୍ପତି ରାହୁଙ୍କ ସହ, ବୃହସ୍ପତି ଶନିଙ୍କ ସହ ଯୁକ୍ତ ହେଇକି ରହିଲେ ଶୁଭଫଳ କେବେ ବି ଦିଅନ୍ତି ନାହିଁ। ଦ୍ୱାଦଶ ସ୍ଥାନ ହେଉଛି ବାଣିଜ୍ୟର କ୍ଷେତ୍ର। ଯେଉଁ ଜାତକର ବ୍ୟକ୍ତି ବାଣିଜ୍ୟ କରନ୍ତି, ଦ୍ୱାଦଶ ସ୍ଥାନରେ ବୃହସ୍ପତି, ରାହୁ, ରବି ରହିଲେ ବାଣିଜ୍ୟରେ ସେ ଏତେ ପ୍ରମ୍ପ୍ଟ ହୋଇପାରନ୍ତି ନାହିଁ। ତାଙ୍କ ପାଖେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ସେ କ'ଣ କରିବେ କ'ଣ ନାହିଁ ସଦା ପାଇଁ ଚିନ୍ତାଗ୍ରସ୍ତରେ ରୁହନ୍ତି। ସେ ବାଣିଜ୍ୟରେ ସେ କେବେ ହେଲେ ଲାଭ ମଧ୍ୟ ପାଆନ୍ତି ନାହିଁ। ଷଷ୍ଠ ସ୍ଥାନ ହେଉଛି ରିପୁ ରୋଗ ଋଣର ସ୍ଥାନ। ଷଷ୍ଠ ସ୍ଥାନ ହେଉଛି ଚକ୍ଷୁର ସ୍ଥାନ। ଷଷ୍ଠ ସ୍ଥାନରେ ଯେତେବେଳେ ବୃହସ୍ପତି ରାହୁଯୁକ୍ତ ହୋଇଥାନ୍ତି, ତେବେ ସେ ଲୋକଙ୍କର ଚକ୍ଷୁଜନିତ ସମସ୍ୟା ରହିବ ବୋଲି ଆମେ ସୁନିଶ୍ଚିତ କହିପାରିବା। ସେ ବ୍ୟକ୍ତି ଜଣ ଚକ୍ଷୁଜନିତ ସମସ୍ୟାରେ ପ୍ରପୀଡ଼ିତ ହୋଇପାରନ୍ତି। ବୃହସ୍ପତି ଷଷ୍ଠ ଘରେ ବୃହସ୍ପତି, ରାହୁ, ରବି କିମ୍ବା ଚନ୍ଦ୍ର କିମ୍ବା ଶନିଙ୍କ ସହିତ ଯୁକ୍ତ ହୋଇକି ରହିଲେ, ଏଣୁ ଶନି କି ପାୱାରଫୁଲ୍ ଗ୍ରହ ହୋଇଥିବା ହେତୁ କିଞ୍ଚିତ ରୂପରେ ଚକ୍ଷୁର ଅସୁବିଧା ହୋଇଥାଏ। କିନ୍ତୁ ବୃହସ୍ପତି ରାହୁ ଯଦି ରୁହନ୍ତି, ଖାଲି ବୃହସ୍ପତି ରାହୁ ଯଦି ରୁହନ୍ତି, ସମ୍ପୂର୍ଣ୍ଣ ରୂପେ ଚକ୍ଷୁରେ ପରିବର୍ତ୍ତନ ହୋଇଥାଏ, ଚକ୍ଷୁ ସମସ୍ୟା ହୋଇଥାଏ। କିନ୍ତୁ ଶୁଭଗ୍ରହ ଯୁକ୍ତ ହୋଇକି ରହିଲେ କିଞ୍ଚିତ ପରିମାଣରେ ସେ ଚକ୍ଷୁଜନିତ ପ୍ରୋବ୍ଲେମରେ ପଡ଼ିପାରନ୍ତି। ବୃହସ୍ପତି ଯେତେବେଳେ ପଞ୍ଚମ ସ୍ଥାନରେ ରାହୁଗ୍ରସ୍ତ ହୁଅନ୍ତି, ବୃହସ୍ପତି ଯେତେବେଳେ ରାହୁ ସହିତ ଯୁକ୍ତ ହୁଅନ୍ତି, ବୃହସ୍ପତିଙ୍କ ସହିତ ଶୁଭଗ୍ରହ, ବୃହସ୍ପତିଙ୍କ ସହିତ ଯେତେବେଳେ ଅଶୁଭ ଗ୍ରହ ଯୁକ୍ତ ହୋଇ ରୁହନ୍ତି, ତେବେ ଶୁଭାଶୁଭ, ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରନ୍ତି। ଏଣୁ ଜାତକକୁ ସମ୍ପୂର୍ଣ୍ଣ ରୂପେ ବିଚାରକୁ ନେଲେ ଆମେ ଜାଣିପାରିବା ବୃହସ୍ପତି କି କି ରାହୁ ସହିତ ଯୁକ୍ତ ହୋଇ କି କି ଫଳ ପ୍ରଦାନ କରିବେ, ଶୁଭ ଅଶୁଭ। ଆମେ ମୋଟାମୋଟି ଦେଖିବାକୁ ଗଲେ ବୃହସ୍ପତି ରାହୁଙ୍କ ସହିତ ସ୍ୱଗୃହେ ଉଞ୍ଚସ୍ଥ ଓ ନୀଚସ୍ଥ ହୋଇକି ରହିଲେ ଶୁଭ ଫଳ ଦିଅନ୍ତି ନାହିଁ, ଅଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ ଜାତକରେ ଯଦି ଲଗ୍ନ ସ୍ଥାନରେ କୌଣସି ଶୁଭଗ୍ରହମାନେ ରହିଥାନ୍ତି କିମ୍ବା ଶୁଭଗ୍ରହମାନେ ବୃହସ୍ପତି ଓ ଚନ୍ଦ୍ରକୁ କିମ୍ବା ବୃହସ୍ପତି ରାହୁଙ୍କୁ ଦେଖୁଥାନ୍ତି, ତେବେ ଶୁଭଫଳ କିଞ୍ଚିତ ରୂପରେ ଶୁଭଫଳ ପ୍ରଦାନ କରିଥାନ୍ତି। ଏଥିରୁ ଆମେ ଜାଣିବା ଯେ ଜାତକର ପୁଙ୍ଖାନୁପୁଙ୍ଖ ବିଚାର କଲେ ଆମେ ବୃହସ୍ପତି ଓ ଚନ୍ଦ୍ର, ବୃହସ୍ପତି ଓ ରାହୁଙ୍କର ଶୁଭ ଅଶୁଭ ଉପରେ ଆମେ ବିଚାର କରିପାରିବା। ଜୟ ଜଗନ୍ନାଥ।